ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ରୁଷ ଉପରେ ଆକ୍ରମଣ କଲା ୟୁକ୍ରେନ୍ ସେ ବିଷୟରେ। ୟୁକ୍ରେନ୍ ରୁଷ ଯୁଦ୍ଧକୁ ଅନେକ ଦିନ ହୋଇଯାଇଥିଲେ ମଧ୍ୟ କେହି କାହାରିକୁ ଛାଡ଼ିବାକୁ ନାରାଜ, ଯାହାଫଳରେ ଦିନକୁ ଦିନ ଯୁଦ୍ଧକୁ ଭୟଙ୍କର ଆଡ଼କୁ ମାଡ଼ି ଚାଲିଛି। ନିୟନ୍ତ୍ରଣରେ ଥିବା ଲୁହାନସ୍କରେ ରୁଷର ସେନା ଶିବିର ଉପରେ ୟୁକ୍ରେନ୍ ଆକ୍ରମଣ କରିଛି। ପୂର୍ବ ୟୁକ୍ରେନରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ୟୁକ୍ରେନ୍ ବାହିନୀ ରୁଷର ଘରୋଇ ୱାଗନର ସେନା ସଦସ୍ୟ ରହୁଥିବା ଏକ ହୋଟେଲ ଉପରେ ଆକ୍ରମଣ କରିଛନ୍ତି। ଏଥିଯୋଗୁଁ ରୁଷ ସେନାର ଅନେକ ସଦସ୍ୟ ନିହତ ହୋଇଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ କାଡିଭକାରେ ରୁଷ ସେନା ଉପରେ ଆକ୍ରମଣ ହୋଇଥିଲା। ହୋଟେଲରେ ଥିବା ସେନା ସଦସ୍ୟଙ୍କ ମଧ୍ୟରୁ ପ୍ରାୟ 50% ସୈନିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ଅନ୍ୟପକ୍ଷେ ଓଡେସା ଓ ମେଲିଟୋପୋଲରେ ସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ବନ୍ଦର ସହର ଓଡେସା ଉପରେ ରୁଷ ଭୟଙ୍କର ଆକ୍ରମଣ କରୁଛି। ଶକ୍ତି ଭିତ୍ତିଭୂମି ଉପରେ ରୁଷର ଆକ୍ରମଣ ଯୋଗୁଁ ଓଡେସାରେ 10 ଲକ୍ଷରୁ ଅଧିକ ଲୋକ ଏବେ ଅନ୍ଧାରରେ ଅଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି କହିଛନ୍ତି, ଓଡେସାରେ ଏବେ ସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ଇରାନ ନିର୍ମିତ ଡ୍ରୋନ୍ ଦ୍ୱାରା ରୁଷ ୟୁକ୍ରେନର ପ୍ରମୁଖ ଭିତ୍ତିଭୂମି ଉପରେ ଆକ୍ରମଣ କରୁଛି ବୋଲି ଜେଲେନ୍ସ୍କି କହିଛନ୍ତି।